ଆଜି ଢେଙ୍କିକୋଟ ଦାଣ୍ଡ ଦୁଲୁକିଲା। ରାବଣ ପୋଡ଼ିର ଅଦ୍ଭୁତ ଦୃଶ୍ୟକୁ ଦେଖି ସମସ୍ତେ ଆନନ୍ଦିତ। ଢେଙ୍କିକୋଟ ହାଟ ପଡ଼ିଆରେ ଆଜି ଲୋକଙ୍କର ପ୍ରବଳ ଭିଡ଼ ଯୋଗୁଁ ପାଦ ରଖିବାକୁ ଜାଗା ନଥିଲା। ସମସ୍ତଙ୍କ ମୁହଁରୁ ଗୋଟିଏ ସ୍ୱର ଶୁଣାଯାଉଥିଲା, ଜୟ ଶ୍ରୀରାମ। ହଁ ଦର୍ଶକ ବନ୍ଧୁ, ବିଜୟା ଦଶମୀ ଉପଲକ୍ଷେ ଢେଙ୍କିକୋଟ ଶ୍ରୀ ଦୁର୍ଗା କମିଟି ପକ୍ଷରୁ ଅତି ସୁନ୍ଦର ଆୟୋଜନ ହୋଇଥିଲା। ମାମାନେ ଶିବ ମନ୍ଦିରରୁ ପୂଜା ସାରି ଆସିବା ପରେ ଢେଙ୍କିକୋଟ ହାଟ ପଡ଼ିଆରେ ହୋଇଥିଲା ଜନସମୁଦ୍ର। ଦେବୀ ଦୁର୍ଗାଙ୍କର ସନ୍ଧ୍ୟା ଦର୍ଶନ, ରାବଣ ପୋଡ଼ି ଏବଂ ପରେ ପରେ ଦର୍ଶକଙ୍କର ମନୋରଞ୍ଜନ ପାଇଁ ଶ୍ରୀ ଦୁର୍ଗା କମିଟି ଭେଟି ଦେଇଥିଲା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅଶୋକ ସମ୍ରାଟ ମେଲୋଡ଼ି ପ୍ରୋଗ୍ରାମ। ଯେହେତୁ 12 ମାସରେ ଥରଟିଏ ମା ଦୁର୍ଗାଙ୍କର ଉତ୍ସବ, ତେଣୁ ଢେଙ୍କିକୋଟ ପାଖ ଅଞ୍ଚଳରୁ ଶହ ଶହ ଲୋକ ଆସି ରାବଣ ପୋଡ଼ି ଦେଖିବା ପାଇଁ ନିର୍ନିମେଷ ନୟନରେ ଚାତକ ପରି ଚାହିଁ ରହିଥାନ୍ତି ଦର୍ପିଷ୍ଠ ଦାନବ ଦଶାନନ ରାବଣର ଅନ୍ତିମ ସମୟକୁ। ବ୍ୟୁରୋ ରିପୋର୍ଟ, ଜନଜାଗରଣ ଓଡ଼ିଆ।